ଟିଟିଲାଗଡ ଗୋବିନ୍ଦ ବାଟିକାରେ ପଶ୍ଚିମଓଡ଼ିଶା ସୁନାରି ସମାଜର ଦ୍ୱିତୀୟ ନୂଆଖାଇ ଭେଟଘାଟ ଆୟୋଜିତ। ରବିବାର ଦିନ ସ୍ଥାନୀୟ ଗୋବିନ୍ଦ ବାଟିକାରେ ପଶ୍ଚିମଓଡ଼ିଶା ସୁନାରି ସମାଜର ଦ୍ୱିତୀୟ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏ ଅବସରରେ ପଶ୍ଚିମଓଡ଼ିଶା ସୁନାରି ସମାଜର ସଭାପତି ଗନ୍ତିଆ କୁମାର ସାହୁ, ସମ୍ପାଦକ ଉମାକାନ୍ତ ସରାଫ, ଅନ୍ୟ ଜିଲ୍ଲାର ସଭାପତି ତଥା ଟିଟିଲାଗଡ ସଭାପତି ପ୍ରମୋଦ ସରାଫ ମଞ୍ଚାସୀନ ଥିଲେ। ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଟିଟିଲାଗଡ଼ରେ ପ୍ରଥମ ଥର ପାଇଁ ଏହି ଭେଟଘାଟ ଆୟୋଜିତ ହୋଇଥିବାରୁ ଆୟୋଜକଙ୍କୁ ସମ୍ମାନିତ କରାଯାଇଥିଲା। ସୁନାରୀ ସମାଜର କାମ ପୃଥିବୀରେ ବିରଳ, କିନ୍ତୁ ଆମ ପ୍ରତି ସରକାର ଅବହେଳା କରି ଆସୁଛନ୍ତି ବୋଲି ବଲାଙ୍ଗୀର ଜିଲ୍ଲାର ସଭାପତି ପ୍ରହ୍ଲାଦ ସରାଫ କହିଥିଲେ। ଯେଉଁଦିନଠାରୁ ମଣିଷ ଧାତୁ ବିଷୟରେ ଜାଣିଲା, ସେହି ଦିନଠାରୁ ଏହି ସମାଜର ଆବିର୍ଭାବ। ଦିନକୁ ଦିନ ଆମ ସୁନାରୀ ସମାଜର କାମ ଅନ୍ୟ ଲୋକମାନେ ଆପଣେଇ କୋଟିପତି ସାଜୁଥିବା ବେଳେ ଆମ ସଂସ୍କୃତି ଏବଂ ପରମ୍ପରା ଧୀରେ ଧୀରେ ଅନ୍ୟ ଲୋକଙ୍କ ହାତକୁ ଯାଉଛି। ଏଥିପାଇଁ ଆମକୁ ସଜାଗ ହୋଇ ଏହି କଳାକୁ ବଞ୍ଚାଇ ରଖିବାକୁ ପଡ଼ିବ ବୋଲି ସଭାପତି ସମସ୍ତ ସଦସ୍ୟଙ୍କୁ ଆହ୍ୱାନ ଦେଇଥିଲେ।
ପୂର୍ଣ୍ଣ ସରକାରରେ ଗୌରବ ଅର୍ଜନ କରି ସମସ୍ତେ କରୁଥିଲେ। ଆମ କୌଳିକ ବୃତ୍ତିକୁ ଆପଣାଇ ବହୁ ଶିଳ୍ପୀ ଜାତୀୟ ତଥା ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରି ଦାୟିତ୍ୱ ଗୌରବାନ୍ୱିତ ହୋଇଛନ୍ତି। କିନ୍ତୁ ଏବେ ଯୁଗ ବଦଳି ଯାଇଛି, ଲୋକମାନଙ୍କ ରୁଚି, ପସନ୍ଦ, ଚାହିଦା ବଦଳି ଯାଇଛି। ତେଣୁ ଆମ ସମାଜର କୌଳିକ ବ୍ୟବସାୟ କେବଳ ପରମ୍ପରା ଅନୁସାରେ ପୁରୁଣା ଭାବରେ ବଦଳାଇବା ଯଥେଷ୍ଟ ମାନେ ଜରୁରୀ ହେବ।
ଏହି ଭେଟଘାଟ କାର୍ଯ୍ୟକ୍ରମକୁ ସବୁ ଜିଲ୍ଲାର ସଭାପତି ତଥା ସୁନାରୀ ସମାଜର କର୍ମକର୍ତ୍ତା ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ।
ଭେଟଘାଟ ହେଉଛି ଏଇଟା ଦ୍ୱିତୀୟ ବର୍ଷ, ଆଉ 2019 ମସିହା ପାଇଁ ଏଇଟା ଆମକୁ ଦାୟିତ୍ୱ ଦିଆହେଇଥିଲା। ପ୍ରକୃତରେ ଖାଲି ବଲାଙ୍ଗୀର ଜିଲ୍ଲାର ନୁହେଁ, ସାରା 10ଟା ଜିଲ୍ଲାର ନୂଆଖାଇ ଭେଟଘାଟ ଏଇଟା ସମ୍ପନ୍ନ ହେଇଛେ। ଆଉ ଏଥିରେ ଯାହା କିଛି ବି ହେଇଛି, ଆମ ବଲାଙ୍ଗୀର ଜିଲ୍ଲାର ଭାଇମାନଙ୍କର ଆନୁକୂଲ୍ୟରେ, ତାଙ୍କ ଚେଷ୍ଟାରେ ଆମେ ସାଫଲ୍ୟ ହେବାର ଲାଗି ଯାଉଛୁ। ଆଉ ପଶ୍ଚିମ ଓଡ଼ିଶାର ସୁନାରୀ ସମାଜର ସବୁ ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରିକି ଏଇଟାକୁ ସଫଳ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ମୁଁ ତାଙ୍କୁ ଆମ ବଲାଙ୍ଗୀର ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଶେଷରେ ଅତି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।